Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଚତୁର୍ଥ ପତ୍ରର ୟୁନିଟ୍ 6, କ୍ୱେଶ୍ଚନ୍ ନମ୍ବର 1, ସକାରାତ୍ମକ କାର୍ଯାନୁଷ୍ଠାନ ନୀତି କ'ଣ? ଯେତେବେଳେ ଏକ ରାଷ୍ଟ୍ର ନିଜର ନୀତି ବଳରେ ସମାଜର ଦୁର୍ବଳ ଓ ଅବହେଳିତ ବର୍ଗଙ୍କ ନୂତନ ସାଧନ କରିବାକୁ ସକ୍ଷମ ହୋଇଥାଏ, ତାହାକୁ ସକାରାତ୍ମକ କାର୍ଯାନୁଷ୍ଠାନ ନୀତି କୁହାଯାଏ। ସାଧାରଣତଃ ସାମାଜିକ ବ୍ୟବସ୍ଥାରେ ନାରୀ ବର୍ଗ, ପଛୁଆ ଜାତି, ପଛୁଆ ଶ୍ରେଣୀ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଅସହାୟ ବର୍ଗଙ୍କୁ ଅବହେଳିତ ବର୍ଗ କୁହାଯାଏ। ସେମାନେ ସମାଜର ମୁଖ୍ୟ ସ୍ରୋତ ସହିତ ସହଜରେ ସାମିଲ ହୋଇପାରନ୍ତି ନାହିଁ। ଏକ ସମାଜ ମଙ୍ଗଳ ରାଷ୍ଟ୍ର ସ୍ୱତନ୍ତ୍ର ନୀତି ବଳରେ ଏହି ଅବହେଳିତ ବର୍ଗଙ୍କର ଉନ୍ନତି ସାଧନ କରିବା ପାଇଁ ପ୍ରୟାସ କରିଥାଏ, ତାହାକୁ ରାଷ୍ଟ୍ରର ସକାରାତ୍ମକ କାର୍ଯାନୁଷ୍ଠାନ ନୀତି କୁହାଯାଏ। ନେକ୍ସଟ, ଭାରତୀୟ ସମାଜରେ କେଉଁମାନେ ଦୁର୍ବଳ ଓ ପଛୁଆ ବର୍ଗ? ସାଧାରଣତଃ ସମସ୍ତେ ଜାଣନ୍ତି, ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ଦୁର୍ବଳ ଶ୍ରେଣୀ କୁହାଯାଏ। ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ବ୍ୟାପକ ଦୃଷ୍ଟିକୋଣରୁ ଦେଖିଲେ ସମାଜର ଦୁର୍ବଳ ଶ୍ରେଣୀ ମଧ୍ୟରେ ମହିଳା, ବୃଦ୍ଧ, ବାଳକ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଦୁର୍ବଳ ଶ୍ରେଣୀ ଆଖ୍ୟା ଦିଆଯାଇଥାଏ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ବିଚାର କରାଯାଏ, ତେବେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ଦୁର୍ବଳ ଶ୍ରେଣୀ ବୋଲି ବିବେଚନା କରାଯାଏ। ଦୁର୍ବଳ ଶ୍ରେଣୀଙ୍କ ଉତ୍ଥାନ ପାଇଁ ରାଷ୍ଟ୍ର ସଦାସର୍ବଦା ସକାରାତ୍ମକ ନୀତି ପ୍ରଣୟନ କରିଥାଏ। ନେକ୍ସଟ, ଭାରତୀୟ ମହିଳାମାନଙ୍କ ବିକାଶ ପାଇଁ ପ୍ରଣୀତ ଯୋଜନା ସବୁ କ'ଣ କ'ଣ? ଭାରତ ସରକାର ବିଭିନ୍ନ ସମୟରେ ମହିଳାମାନଙ୍କର ବିକାଶ ସାଧନ ପାଇଁ କେତେକ ଯୋଜନା ପ୍ରଣୟନ କରିଛନ୍ତି, ଯଥା ସ୍ୱୟଂସିଦ୍ଧ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ମହିଳା ଦକ୍ଷତା ବୃଦ୍ଧି ପାଇଁ ଯୋଜନା, କିଶୋରୀ ଶକ୍ତି ଯୋଜନା, ମହିଳା ସମୃଦ୍ଧି ଯୋଜନା, ମାତୃତ୍ୱ ସୁବିଧା ଯୋଜନା, କାର୍ଯ୍ୟରତ ମହିଳାଙ୍କ ପାଇଁ ବିଶେଷ ଯୋଜନା, ଗ୍ରାମାଞ୍ଚଳ ମହିଳା ଏବଂ ଶିଶୁ ବିକାଶ ଯୋଜନା ଇତ୍ୟାଦି ପ୍ରଣୟନ ଦ୍ୱାରା ଦେଶରେ ମହିଳା ବର୍ଗଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଲକ୍ଷ୍ୟ କରାଯାଇଛି। ସକାରାତ୍ମକ କାର୍ଯାନୁଷ୍ଠାନ ମାଧ୍ୟମରେ ମହିଳା ଶିକ୍ଷାର ପ୍ରସାର, ସଂରକ୍ଷଣ ନୀତି ପ୍ରଣୟନ ଏବଂ କାର୍ଯ୍ୟକ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଦ୍ୱାରା ସେମାନଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ବୃଦ୍ଧି ହୋଇପାରିଛି। ନେକ୍ସଟ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସକାରାତ୍ମକ କାର୍ଯାନୁଷ୍ଠାନ କ'ଣ? ଭାରତରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଅନେକ ଗୁଡ଼ିଏ ସକାରାତ୍ମକ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ ଅସ୍ପୃଶ୍ୟତା ବିଲୋପ ସାଧନ ସଂରକ୍ଷଣ ନୀତି ମାଧ୍ୟମରେ ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ଉଦ୍ୟୋଗରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିନିଧିତ୍ୱ ବ୍ୟବସ୍ଥା ପ୍ରଚଳନ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ, ଅନୁସୂଚିତ ଜାତି ଓ ଜନଜାତି ଆୟୋଗ ଗଠନ ଏବଂ ସାମାଜିକ କ୍ଷେତ୍ରରେ ସମାନ ଭାଗିଦାରୀ ବଢ଼ାଇବା ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଇଛି। ନେକ୍ସଟ, ଅସ୍ପୃଶ୍ୟତା ନିବାରଣ କହିଲେ କ'ଣ ବୁଝ? ସମ୍ବିଧାନ 17 ଧାରା ଅନୁସାରେ ଅସ୍ପୃଶ୍ୟତା ନିବାରଣ ଅଧିକାର ପ୍ରଦାନ କରାଯାଇଛି। ଏହି ପ୍ରଥାର ପ୍ରଚଳନ ବା ପୃଷ୍ଠପୋଷକତା କରିବା ଏକ ପ୍ରକାରର ଦଣ୍ଡନୀୟ ଅପରାଧ ରୂପେ ବିବେଚନା କରାଯାଇଛି। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଅସ୍ପୃଶ୍ୟତା ନିବାରଣ କରାଯାଇ ଦଳିତ ଜାତିର ମାନ ସମ୍ମାନ ରକ୍ଷା କରାଯାଇଛି। ଅନୁସୂଚିତ ଜାତିଙ୍କ ପାଇଁ ରାଷ୍ଟ୍ର ତରଫରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ କାର୍ଯାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ, ଭାରତରେ ମହିଳା ବର୍ଗଙ୍କର ଉନ୍ନତି ପାଇଁ ପ୍ରଣୀତ ବିଭିନ୍ନ ଆଇନ ସବୁ କ'ଣ? ଭାରତ ସରକାର ପର୍ଯ୍ୟାୟକ୍ରମେ ମହିଳାମାନଙ୍କର ବିକାଶ ପାଇଁ କେତେକ ଆଇନ ପ୍ରଣୟନ କରିଥିଲେ। ସେଗୁଡ଼ିକ ହେଲା ଯୌତୁକ ନିରୋଧ ଆଇନ 1961, ସତୀ ବିବାହ ବିରୋଧ ଆଇନ 1987, ମହିଳା ଅଶାଳୀନ ବ୍ୟବହାର ନିଷେଧ ଆଇନ 1986, ମହିଳା ଘରୋଇ ହିଂସା ନିରୋଧ ଆଇନ 2005, ବାଲ୍ୟ ବିବାହ ନିଷେଧ ଆଇନ ଇତ୍ୟାଦି ମହିଳାମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଯୁଜ୍ୟ ହୋଇଥାଏ। Long question, question number 1, ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଦ୍ୱାରା ମହିଳାମାନଙ୍କର ବିକାଶ ସାଧନ କିପରି ସମ୍ପାଦିତ ହୋଇଛି ଆଲୋଚନା କର। ବ୍ୟକ୍ତି କେବଳ ସମୁଦାୟର ବସବାସ କରେ ନାହିଁ, ବରଂ ସମୁଦାୟର ସମସ୍ତ ଉପକାର ଲାଭ କରିଥାଏ। ସମୁଦାୟର ସମର୍ଥନ ଯୋଗୁଁ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ। ସମୁଦାୟ ବ୍ୟକ୍ତିର ଧନ ଓ ଜୀବନ ସୁରକ୍ଷିତ ରଖିଥାଏ, ଯାହାଫଳରେ ଏକତା ବୃଦ୍ଧି ପାଏ। ବିପଦ ଆସିଲେ ବ୍ୟକ୍ତି ଏକୁଟିଆ ତାହାର ସମ୍ମୁଖୀନ ନ ହୋଇ ସମଗ୍ର ସମୁଦାୟର ସାହାଯ୍ୟ ନେଇ ଏହାର ମୁକାବିଲା କରିଥାଏ। ସମୁଦାୟ ଏହାର ସଦସ୍ୟଙ୍କ ଭିତରେ ସହଯୋଗିତା ମନୋଭାବ ସୃଷ୍ଟି କରିଥାଏ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଅନ୍ୟ କ୍ଷେତ୍ରରେ ବ୍ୟକ୍ତି ଉପଯୋଗ ଯୋଗୁଁ ଦକ୍ଷତାର ସହିତ କାର୍ଯ୍ୟ କରିଥାଏ। ତେଣୁ ଭାରତରେ ସମୁଦାୟ ବିକାଶ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସମୁଦାୟ ଯୋଗୁଁ ଏହାର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ଯୋଗସୂତ୍ର ପ୍ରତିଷ୍ଠା ହୋଇପାରେ। ନେକ୍ସଟ, ସମୁଦାୟ ଓ ନାରୀ ମଧ୍ୟରେ ସମ୍ପର୍କ। ସମୁଦାୟ ଓ ନାରୀ ପରସ୍ପର ପରିପୂରକ। ସମୁଦାୟର ବିକାଶରେ ନାରୀର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିପରି ସମୁଦାୟ ଭିତରେ ନାରୀ ନିଜକୁ ସୁରକ୍ଷିତ ଅନୁଭବ କରିଥାଏ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମୁଦାୟରେ ନାରୀର ଭୂମିକା ଅତୁଳନୀୟ ଅଟେ। ଗ୍ରାମାଞ୍ଚଳରେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଯଥା ଘର ଭିତରେ ଓ ଘର ବାହାରେ କାର୍ଯ୍ୟରତ ଥାନ୍ତି। ଘରର ସମସ୍ତ କାର୍ଯ୍ୟ କରିବା ସହିତ କୃଷି କାର୍ଯ୍ୟ ଓ ପଶୁପାଳନରେ ସହାୟତା ପାଇଥାନ୍ତି। କୁଟୀର ଶିଳ୍ପର ବିକାଶ ଓ ପରିଚାଳନା ନାରୀମାନଙ୍କ ଭୂମିକା ବାସ୍ତବିକ ପ୍ରଶଂସନୀୟ। ଗ୍ରାମାଞ୍ଚଳ ଅର୍ଥନୀତିରେ କୃଷି ହେଉଛି ମେରୁଦଣ୍ଡ। କୃଷିର ବିକାଶ ଘଟିଲେ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହୋଇପାରିବ। ତେଣୁ କୃଷିର ବିକାଶ ନିମନ୍ତେ ମହିଳାମାନେ ମଧ୍ୟ ନିଜର ଶ୍ରମ ପ୍ରଦାନ କରିଥାନ୍ତି। ସେହିପରି କୁଟୀର ଶିଳ୍ପ ବିକାଶରେ ମହିଳାଙ୍କ ଅବଦାନ ବାସ୍ତବରେ ପ୍ରଶଂସନୀୟ। ଖଟ ପ୍ରସ୍ତୁତି, ବାସ୍କେଟ୍ ପ୍ରସ୍ତୁତି, ଇଟା ପ୍ରସ୍ତୁତି, ମାଛ ଚାଷ, ପଶୁପାଳନ, ଟେଲର କାର୍ଯ୍ୟ, ଖେଳନା ପ୍ରସ୍ତୁତି ଆଦି କାର୍ଯ୍ୟରେ ମହିଳାମାନେ ଲିପ୍ତ ରହିଥାନ୍ତି। କେବଳ କୁଟୀର ଶିଳ୍ପ ନୁହେଁ, ବରଂ କ୍ଷୁଦ୍ର ଶିଳ୍ପରେ ମହିଳାମାନଙ୍କର ଅବଦାନ ଅତୁଳନୀୟ। ନେକ୍ସଟ, ସମୁଦାୟର ବିଭିନ୍ନ ଯୋଜନା ଓ ନାରୀ ବିକାଶ। ଭାରତରେ ସମୁଦାୟ ଜନସଂଖ୍ୟାର ଶତକଡ଼ା 48 ଭାଗ ହେଉଛନ୍ତି ମହିଳା। ଏମାନଙ୍କ ବିକାଶକୁ ସୁନିଶ୍ଚିତ କରିବା ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ମହିଳାମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଓ ନିଯୁକ୍ତି ଯୋଜନା ସମର୍ଥନ। 1986ରୁ 87 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି STEP ଯୋଜନା ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ପାରମ୍ପରିକ କ୍ଷେତ୍ରରେ ମହିଳାମାନଙ୍କର କୁଶଳତା ଓ ଦକ୍ଷତା ବୃଦ୍ଧି କରିବା ସହିତ ଉପାଦାନକୁ ବଜାର ସଂଯୋଗୀକରଣ, ଋଣ ପ୍ରଦାନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା। ଏହି ଯୋଜନା 8 ଗୋଟି ପାରମ୍ପରିକ କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଯଥା କୃଷି, ପଶୁପାଳନ, ଦୁଗ୍ଧ ଉତ୍ପାଦନ, ମାଛ, ହସ୍ତତନ୍ତ୍ର, ଖଦି ଓ ଗ୍ରାମୋଦ୍ୟୋଗ ଏବଂ ରେଶମ ଚାଷ। ନେକ୍ସଟ, ସ୍ୱାବଲମ୍ବନ। 1882ରୁ 83 ମସିହାରେ ସହାୟତାରେ ଏହି ଯୋଜନା ଶୁଭାରମ୍ଭ ହୋଇଥିଲା। ଦୀର୍ଘ ସୂତ୍ରୀ ମିଆଦିର ମହିଳାମାନଙ୍କ ଦକ୍ଷତା ଓ କୁଶଳତାକୁ ବିକାଶ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା। ନେକ୍ସଟ, ସ୍ୱୟଂ ସିଦ୍ଧା। ମହିଳା ବିକାଶ ଓ ସଶକ୍ତିକରଣ ନିମନ୍ତେ ଏହା ଏକ ସମନ୍ୱିତ ଯୋଜନା। ଅଳ୍ପ ସୁଧ ଓ କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା। ସମ୍ବଳ ଉପରେ ନିୟନ୍ତ୍ରଣ ରଖି ମହିଳାଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସହିତ ସର୍ବାଙ୍ଗୀନ ଉନ୍ନତି ସାଧନ ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ନେକ୍ସଟ, ସ୍ୱଶକ୍ତି। ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ କୃଷି ବିକାଶ କୋଷର ମିଳିତ ସହଯୋଗରେ ସ୍ୱଶକ୍ତି ଯୋଜନା ଆରମ୍ଭ ହୋଇଥିଲା। ମହିଳାଙ୍କର କଠିନ ପରିଶ୍ରମ ଓ ସମ୍ବଳର ବିନିଯୋଗ କରି ବୈଷୟିକ କୌଶଳ ବ୍ୟବହାର କରି କମ୍ ସମୟରେ ଉତ୍ପାଦନ ସହିତ ସ୍ୱାସ୍ଥ୍ୟ ଓ ସାକ୍ଷରତାର ବ୍ୟାପକ ପ୍ରସାର କରିବା ଏହାର ଏକାନ୍ତ କାମ୍ୟ। ନେକ୍ସଟ, କର୍ମଜୀବୀ ମହିଳାଙ୍କ ଛାତ୍ରାବାସ। 1972 ମସିହା ପରଠାରୁ ଏହି ଯୋଜନା ଅନୁସାରେ ଶ୍ରମଜୀବୀ ଅନୁସାରେ ମହିଳାମାନଙ୍କ ପାଇଁ ହଷ୍ଟେଲ ଓ ସେମାନଙ୍କର ଶିଶୁମାନଙ୍କ ଦେଖାରେଖା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଛାତ୍ରାବାସ ପ୍ରତିଷ୍ଠା ନିମନ୍ତେ NGO, cooperative ଏବଂ ମହିଳା ମଣ୍ଡଳ କ୍ଷେତ୍ରରେ କାର୍ଯ୍ୟରତ ଅନୁଷ୍ଠାନ, ମହିଳା ଶିଶୁ ଅନୁଷ୍ଠାନ, ସରକାରୀ ସଂସ୍ଥା, ମହିଳା ବିକାଶ ନିଗମ ଆଞ୍ଚଳିକ ପ୍ରତିଷ୍ଠା ହୋଇପାରିବ। ଆଞ୍ଚଳିକ ସରକାର, ବିଶ୍ୱବିଦ୍ୟାଳୟ, ରାଜ୍ୟ ସରକାରଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଛାତ୍ରାବାସ ପ୍ରତିଷ୍ଠା ହୋଇପାରିବ। ପୁନଶ୍ଚ କର୍ମଜୀବୀ ମହିଳାଙ୍କର ଏକୁଟିଆ ରହୁଥିବା କର୍ମଜୀବୀ ମହିଳା, ଘରୋଇ ସହରଠାରୁ ଦୂରରେ କାର୍ଯ୍ୟରତ କିନ୍ତୁ ସ୍ୱାମୀ ବାହାରେ ଅବସ୍ଥାପିତ, ବିଧବା, ଛାଡ଼ପତ୍ର ପାଇଥିବା ମହିଳା, ଅଲଗା ରହୁଥିବା ମହିଳା ଇତ୍ୟାଦିଙ୍କ ନିଯୁକ୍ତି ନିମନ୍ତେ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବା ଏହି ଯୋଜନାର ଅନ୍ତର୍ଭୁକ୍ତ। ନେକ୍ସଟ, ମହିଳାଙ୍କ ନିମନ୍ତେ ଦକ୍ଷତା ବୃଦ୍ଧି ଶିକ୍ଷା ବ୍ୟବସ୍ଥା। କେନ୍ଦ୍ର ସାମାଜିକ ମଙ୍ଗଳ ପରିଷଦ ଦ୍ୱାରା ମହିଳାରେ ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଓ ଶିକ୍ଷା ତଥା ଆବଶ୍ୟକୀୟ ଦକ୍ଷତା ବୃଦ୍ଧି ନିମନ୍ତେ ଏହି ଯୋଜନାରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମୁଖ୍ୟତଃ ବିଦ୍ୟାଳୟ ଛାଡ଼ିଥିବା କିମ୍ବା କୌଣସି କାରଣରୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିପାରିନଥିବା ଶିଶୁ ତଥା ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ। ନେକ୍ସଟ, ସ୍ୱାଧାର। 2001ରୁ 2002ରେ ଏହି ସ୍ୱାଧାର ଯୋଜନା ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଇଥିଲା। ଏହା କେନ୍ଦ୍ର ସରକାର ଦ୍ୱାରା ପ୍ରସ୍ତୁତ ଏକ ଯୋଜନା, ଯେଉଁଥିରେ ବୃନ୍ଦାବନ ଓ କାଶୀ ଆଦି ଅଞ୍ଚଳରେ ରହିଥିବା ଗୃହ ପରିତ୍ୟକ୍ତା ବିଧବା ମହିଳା, କାରାଗାରରୁ ମୁକୁଳିଥିବା ଓ ପରିବାର ଦ୍ୱାରା ଗ୍ରହଣୀୟ ହୋଇନଥିବା ମହିଳା, ଘରଦ୍ୱାର ହରାଇ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିଥିବା ମହିଳାଙ୍କ ମଙ୍ଗଳ ନିମନ୍ତେ ଏହି ଯୋଜନା କାର୍ଯ୍ୟ କରୁଛି। ନେକ୍ସଟ, ସ୍ୱଳ୍ପ ମିଆଦୀ ନିବାସ। 1969 ମସିହାରେ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ସ୍ୱୟଂ ସମୟ ଗୃହ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ପାରିବାରିକ ହିଂସାର ଶିକାର ହୋଇଥିବା ବାଳିକା ଓ ମହିଳାଙ୍କୁ 3 ବର୍ଷ ନିମନ୍ତେ ଅସ୍ଥାୟୀ ଭାବେ ବ୍ୟବସ୍ଥାନ ଯୋଗାଇ ଦିଆଯିବ। ଏହି ସମୟରେ ସେମାନଙ୍କୁ ସମସ୍ତ ଆନୁଷ୍ଠାନିକ ସ୍ୱାସ୍ଥ୍ୟ ସେବା, ପରାମର୍ଶ, ଧନ୍ଦାମୂଳକ ପ୍ରଶିକ୍ଷଣ ଇତ୍ୟାଦି ପ୍ରଦାନ କରିବ। ନେକ୍ସଟ, ପାରିବାରିକ ପରାମର୍ଶ କେନ୍ଦ୍ର। ପାରିବାରିକ ହିଂସା ତଥା ମନୋମାଳିନ୍ୟର ଶିକାର ହୋଇଥିବା ମହିଳା ଓ ଶିଶୁମାନଙ୍କୁ ଏଥିରୁ ରକ୍ଷା ଓ ପୁନର୍ବାସ ପାଇଁ ପରାମର୍ଶ ପ୍ରଦାନ ନିମନ୍ତେ 1984 ମସିହାରେ କେନ୍ଦ୍ର ସମାଜ ମଙ୍ଗଳ ବୋର୍ଡ଼ ସ୍ୱେଚ୍ଛାକୃତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ଏହି କାର୍ଯ୍ୟ ଅନେକ ଅନୁଷ୍ଠାନ ଯଥା ପୋଲିସ ମୁଖ୍ୟାଳୟ, ମହିଳା କାରାଗାର, ବଳାତ୍କାର ଘଟଣାର ହସ୍ତକ୍ଷେପ କେନ୍ଦ୍ର ଓ ବିବାହ ପୂର୍ବରୁ ପରାମର୍ଶ କେନ୍ଦ୍ରଗୁଡ଼ିକ ଦ୍ୱାରା ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ, ମାନବୀ ସଂରକ୍ଷଣ ଯୋଜନା। କନ୍ୟା ଭ୍ରୂଣ ହତ୍ୟା ଆମ ଦେଶରେ ଏକ ବଡ଼ ସମସ୍ୟା। ଏହାଦ୍ୱାରା ପୁରୁଷ ଓ ନାରୀ ମଧ୍ୟରେ ଅନୁପାତ ସାମଞ୍ଜସ୍ୟ ଦେଖା ହେଉଛି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସମାଜ ମଙ୍ଗଳ ବୋର୍ଡ଼ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଥିଲା। ନେକ୍ସଟ, ନାରୀ ସଶକ୍ତିକରଣ ଜାତି ନୀତି। 2001 ମସିହା ମାର୍ଚ୍ଚ 20 ତାରିଖ ଦିନ ଏହି ନୀତି ପ୍ରଣୟନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ନାରୀର ବିକାଶ ଓ ଜୀବନର ସବୁ କ୍ଷେତ୍ର ଓ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବା। ନେକ୍ସଟ, କିଶୋରୀ ଶକ୍ତି ଯୋଜନା। ମହିଳାର କୌଶରାବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଏଥି ନିମନ୍ତେ ସେମାନଙ୍କ ଏହି ଅବସ୍ଥାରେ ସଚେତନ ତଥା ବିକଶିତ କରି ଭବିଷ୍ୟତରେ ଏକ ସଚେତନ ସକ୍ରିୟା ମହିଳା ଭାବେ ଗଢ଼ି ତୋଳିବା ଏହି ଯୋଜନାର ଲକ୍ଷ୍ୟ। ନେକ୍ସଟ, ପଛୁଆ ବର୍ଗ ବାଳକ ଓ ବାଳିକା ନିମନ୍ତେ ଛାତ୍ରାବାସ। ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ପଛୁଆ ବର୍ଗଙ୍କ ଅଧିକ ମାତ୍ରାରେ ରହୁଥିବା ସ୍ଥାନରେ ଛାତ୍ରାବାସ ପ୍ରତିଷ୍ଠା କରିବା ଏହି ଯୋଜନାର ଲକ୍ଷ୍ୟ। ପ୍ରାଥମିକ, ମାଧ୍ୟମିକ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ହଷ୍ଟେଲ ପ୍ରତିଷ୍ଠା କରାଯିବ। ସର୍ବନିମ୍ନ ଏକ ତୃତୀୟାଂଶ ଛାତ୍ରାବାସ ବାଳିକା ଓ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିବ। ନେକ୍ସଟ, ରାଜୀବ ଗାନ୍ଧୀ ଜାତୀୟ ଶିଶୁ ପାଳନ ଯୋଜନା। 2006 ମସିହାରେ ମହିଳାମାନଙ୍କୁ ଲାଭଦାୟକ ନିଯୁକ୍ତିରେ ଯୋଗଦାନ କରିବାକୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ କେନ୍ଦ୍ର ସମାଜ ମଙ୍ଗଳ ବୋର୍ଡ଼ ଓ ଦୁଇଟି ବୃହତ୍ NGO ଯଥା ଭାରତୀୟ ଶିଶୁ ମଙ୍ଗଳ ପରିଷଦ ଓ ଭାରତୀୟ ଆଦିମ ଜାତି ସେବକ ସଂଘ ସହଯୋଗରେ ଏହି ଯୋଜନା ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା 12,000ରୁ ମାସକୁ କମ୍ ରୋଜଗାର କରୁଥିବା ପରିବାର ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦୈନିକ ସୁବିଧା ସୁଯୋଗ ପ୍ରଦାନ କରିବ ଏବଂ ଶିଶୁମାନଙ୍କ ନିମନ୍ତେ ଏକ ସୁରକ୍ଷିତ ସ୍ଥାନ ପ୍ରତିଷ୍ଠା କରିବ, ଯେଉଁଠାରେ ପୋଷଣ ବା ବିଦ୍ୟାଳୟ ଶିକ୍ଷା, ଜରୁରୀ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇପାରିବ। ନେକ୍ସଟ, କିଶୋରୀମାନଙ୍କ ସଶକ୍ତିକରଣ ନିମନ୍ତେ ରାଜୀବ ଗାନ୍ଧୀ ଯୋଜନା। ଏହା ଏକ କେନ୍ଦ୍ରୀୟ ଯୋଜନା ଯାହା 2010 ମସିହା ଅଗଷ୍ଟ ମାସ 8 ତାରିଖରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଏହା 200ଟି ଜିଲ୍ଲାରେ ତ୍ୱରିତ ବେଗରେ କାର୍ଯ୍ୟ ଆରମ୍ଭ କରିଥିଲା। 16 ବର୍ଷରୁ ଉର୍ଦ୍ଧ୍ୱ ବାଳିକାମାନଙ୍କ ଅର୍ଥନୈତିକ ବିକାଶ ପାଇଁ ସେମାନଙ୍କ ଧନ୍ଦାମୂଳକ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ, ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା। ଭାରତ ସରକାରଙ୍କ ଏହା ଏକ ମାତୃତ୍ୱ ଲାଭଦାୟକ ଯୋଜନା ଅଟେ। 2010 ମସିହାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। 19 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବର୍ଗ ଗର୍ଭବତୀ ଓ ଦୁଗ୍ଧପାନ କରାଯାଉଥିବା ମହିଳାମାନଙ୍କ ନିମନ୍ତେ ଏହା ସର୍ତ୍ତମୂଳକ ଅର୍ଥରାଶି ପ୍ରଦାନ ବ୍ୟବସ୍ଥା କରିଥାଏ। ପ୍ରଥମ ଦୁଇଟି ଜୀବନ ଶିଶୁ ଜନ୍ମ କ୍ଷେତ୍ରରେ ଏହା ପ୍ରଯୁଜ୍ୟ।
2013 ମସିହାରେ ଏହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହେଲା। ନେକ୍ସଟ, ଜାତୀୟ ମହିଳା ସଶକ୍ତିକରଣ ମିଶନ। ଏହା ଏକ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଯୋଜନା। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ମହିଳା ବିକାଶ ସମ୍ପର୍କିତ ସମସ୍ତ ମନ୍ତ୍ରଣାଳୟ ଓ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଗୁଡ଼ିକ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା। ନେକ୍ସଟ, ଉଜାଲା। ଏହି ଯୋଜନା ଗରିବ, ସୀମାରେଖା ତଳେ ଥିବା ଜୀବନଯାପନ କରୁଥିବା ପରିବାରରେ LPG gas ସଂଯୋଗ କରିବା କାର୍ଯ୍ୟ କରିଥାଏ। ନେକ୍ସଟ, ଜାତୀୟ ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନ। ଗ୍ରାମୀଣ ଇଲାକାର ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କରିବା ନିମନ୍ତେ 2005 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଗ୍ରାମୀଣ ସ୍ୱାସ୍ଥ୍ୟ ସହିତ ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଯୋଜନା ଅନ୍ତର୍ଗତ ଜନନୀ ସୁରକ୍ଷା ଯୋଜନା ମାତ୍ରାଧିକ ଭାବରେ ଜନପ୍ରିୟ ଅଟେ। ଏହା 100% କେନ୍ଦ୍ର ସରକାରଙ୍କ ଯୋଜନା ଅଟେ। ଏଥିରେ ଗର୍ଭାବସ୍ଥାରେ ଓ ଶିଶୁ ପ୍ରସବ ପରେ ଅର୍ଥ ସହାୟତା ପ୍ରଦାନ କରିଥାଏ। ନେକ୍ସଟ, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ। ଏହି ମହିଳା ସମ୍ପର୍କିତ ଯୋଜନା ଓ କଲ୍ୟାଣ ଜନସାଧାରଣ ମନରେ ସଚେତନତା ସୃଷ୍ଟି କରିବାର ଏକ ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା 100 କୋଟି ଅର୍ଥକୋଷ ସହିତ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ସମଗ୍ର ଦେଶରେ ଏକ ସଚେତନତା ସୃଷ୍ଟି କରିବା ସହିତ ଜନପ୍ରିୟ ହୋଇପାରିଛି। ନେକ୍ସଟ, ସର୍ବଶିକ୍ଷା ଅଭିଯାନ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣି ଲିଙ୍ଗ ଓ ଜାତିଗତ ବିଭେଦତା ଦୂର କରି ଶିକ୍ଷାକୁ ସର୍ବଜନୀନ କରିବା ଲକ୍ଷ୍ୟ ନେଇ 2000 2001 ମସିହାରେ ଓ ସର୍ବଶିକ୍ଷା ଅଭିଯାନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅନୁସାରେ ବିଦ୍ୟାଳୟ ନଥିବା ସ୍ଥାନରେ ବିଦ୍ୟାଳୟ ଖୋଲିବା, ଅତିରିକ୍ତ ଶ୍ରେଣୀଗୃହ ବ୍ୟବସ୍ଥା, ପାଇଖାନା ବା ଶୌଚାଳୟ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟ ଖୋଲିବା, ଅତିରିକ୍ତ ଶ୍ରେଣୀ, ବିଶେଷ ଭାବେ ଏହା ବାଳିକା ଶିକ୍ଷା ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ବାଳିକାମାନଙ୍କର ବିକାଶ ନିମନ୍ତେ ଏହା ନିମ୍ନଲିଖିତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାଏ। 1, ମାଗଣା ପାଠ୍ୟପୁସ୍ତକ ପ୍ରଦାନ। 2, ବାଳିକା ନିମନ୍ତେ ବିଭିନ୍ନ ଶୌଚାଳୟ। ଗ, 50% ମହିଳା ଶିକ୍ଷକ ନିଯୁକ୍ତି। ନେକ୍ସଟ, ବିଦ୍ୟାଳୟ ପରିତ୍ୟାଗ କରିଥିବା ବାଳିକାଙ୍କୁ ବିଦ୍ୟାଳୟରୁ ଫେରାଇ ଆଣିବା। ନେକ୍ସଟ, ଶିକ୍ଷା ସମ୍ବନ୍ଧୀୟ ବସ୍ତୁ ପ୍ରଦାନ କ୍ଷେତ୍ରରେ ରଙ୍ଗଗତ ସମସ୍ୟା ଉପରେ ଧ୍ୟାନ, ବାଳିକା ଉପସ୍ଥିତିକୁ ପ୍ରୋତ୍ସାହିତ କରିବା ନିମନ୍ତେ ବିଶେଷ ପାଣ୍ଠି ଗଠନ। ନେକ୍ସଟ, ଜନନୀ ଶିକ୍ଷା ସୁରକ୍ଷା କାର୍ଯ୍ୟକ୍ରମ। 2011 ମସିହା ଜୁନ 1 ତାରିଖ ଭାରତ ସରକାର ଏହି ଯୋଜନା ଶୁଭାରମ୍ଭ କରିଥିଲେ। ହିସାବ ଅନୁସାରେ 12 ଲକ୍ଷ ଗର୍ଭବତୀ ମହିଳା ଯେଉଁମାନେ ସନ୍ତାନ ପ୍ରସବ ନିମନ୍ତେ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ, ସେମାନେ ଏହା ଦ୍ୱାରା ଉପକୃତ ହେବେ। ପୁନଶ୍ଚ ଘରେ କିମ୍ବା ଘରୋଇ ଡାକ୍ତରଖାନାରେ ସନ୍ତାନ ପ୍ରସବ ନିମନ୍ତେ ଇଚ୍ଛା କରୁଥିବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ସଫଳ ମାଗଣା ରୂପାୟନ ନିମନ୍ତେ ପ୍ରୋତ୍ସାହିତ କରାଯିବ। ଏହି ଯୋଜନା ଦ୍ୱାରା ଗର୍ଭବତୀ ମହିଳା ମାଗଣା ଓ ବିନା ଅର୍ଥରେ ପ୍ରସବ, ମାଗଣା ଔଷଧ, ମାଗଣା ଡାଇଗ୍ନୋଷ୍ଟିକ୍ ସୁବିଧା, ଡାକ୍ତରଖାନାରେ ମାଗଣା ଖାଦ୍ୟ, ମାଗଣା ରକ୍ତ, ଗୃହରୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାଗଣା ଗମନାଗମନ, ପ୍ରସବର 48 ଘଣ୍ଟା ପରେ ସ୍ୱାସ୍ଥ୍ୟ ଘରକୁ ପ୍ରତ୍ୟାବର୍ତ୍ତନ ଇତ୍ୟାଦି ସୁବିଧା ପ୍ରଦାନ କରାଯାଇଛି। ନେକ୍ସଟ, ଭାରତରେ ମହିଳାମାନଙ୍କ ସୁରକ୍ଷା ଏବଂ ବିକାଶ ପାଇଁ କାର୍ଯ୍ୟକାରୀ ହୋଇଥିବା ଆଇନ ଗୁଡ଼ିକୁ ସମୀକ୍ଷା କର। ନାରୀ ଈଶ୍ୱରଙ୍କ ସୃଷ୍ଟିର ଏକ ଅନବଦ୍ୟ ରୂପାୟନ। ପୁରୁଷ ନାରୀ ବିନା ଅସ୍ତିତ୍ୱ ନାହିଁ। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମଗ୍ର ଜୀବନ କାଳରେ ପୁରୁଷ ନାରୀ ସହାୟତା ଗ୍ରହଣ କରାଯାଇଥାଏ। ଏସବୁ ସତ୍ତ୍ୱେ ନାରୀ ଶୋଷଣ, ଅତ୍ୟାଚାର, ହିଂସା ଓ ଉତ୍ପୀଡ଼ନ ଶିକାର ହୋଇଥାଏ। ପ୍ରଥମ ଥର ପାଇଁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ନାରୀର ଏହି ଦୁଃଖକୁ ଅନୁଭବ କରି କେତେକ ସମାଜ ସଂସ୍କାର ଆଇନ ପ୍ରଣୟନ ଉପରେ ଦାବି କରିଥିଲେ। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ସରକାର କେତେକ ଆଇନ ପ୍ରଣୟନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ଆଇନ ଗୁଡ଼ିକ ହେଲା ସତୀପ୍ରଥା ଉଚ୍ଛେଦ ଆଇନ 1929, ହିନ୍ଦୁ ବିବାହ ପୁନର୍ବିବାହ ଆଇନ 1956, ଶିଶୁକନ୍ୟା ବିରୋଧ ଆଇନ 1970, ସମ୍ମତି ବୟସ ଆଇନ 1970, ସମ୍ମତି ହିନ୍ଦୁ ମହିଳାମାନଙ୍କର ସମ୍ମତି ଅଧିକାର ଆଇନ 1937, ମୁସଲମାନ ବ୍ୟକ୍ତିଗତ ଆଇନ କାର୍ଯ୍ୟକାରିତା ଆଇନ 1937, ମୁସଲମାନ ବିବାହ ରଦ୍ଦ ଆଇନ 1939। ଭାରତ ସ୍ୱାଧୀନତା ଲାଭ କଲା ପରେ ଅନ୍ୟ ଦେଶ ଗୁଡ଼ିକ ପରି ଭୋଟଦାନ ନିମନ୍ତେ ଦାବି ଆନ୍ଦୋଳନ ଦେଖାଇ ନଥିଲା। ନୂତନ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବିଧାନର ସାର୍ବଜନୀନ ସାବାଳକ ଭୋଟଦାନ ବ୍ୟବସ୍ଥା ପ୍ରଚଳନ ହେବାରୁ ନାରୀମାନଙ୍କୁ ଭୋଟଦାନ ଅଧିକାର ମିଳିଥିଲା। କିନ୍ତୁ ନାରୀ ନିର୍ଯାତନାର ବିଭିନ୍ନ ପ୍ରକାରର ସାଧନାକୁ ଦୂରେଇବା ନିମନ୍ତେ ଆଇନ ପ୍ରଣୟନ ପାଇଁ ଦାବି ଉଠିଲା। ସରକାର ଏହି ହୃଦୟଙ୍ଗମ କରି ସ୍ୱାଧୀନତା ପରବର୍ତ୍ତୀ କାଳରେ କେତେକ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଗୁଡ଼ିକ ପରପୃଷ୍ଠାରେ ଆଲୋଚନା କରାଗଲା। 1. ହିନ୍ଦୁ ବିବାହ ଆଇନ 1955। ନାରୀମାନଙ୍କ ପଦମର୍ଯ୍ୟାଦା ବିକାଶ ଓ ବିବାହରେ ଏକ ଆଇନଗତ ବୈଧତା ଆଣିବା ନିମନ୍ତେ ଏହି ଆଇନ ପ୍ରଣୟନ କରାଯାଇଥିଲା। ମୁସଲମାନ ସମୁଦାୟ ବ୍ୟତୀତ ଆମ ଦେଶର ପ୍ରାୟତଃ ଅନ୍ୟ ସମସ୍ତ ସମୁଦାୟ କ୍ଷେତ୍ରରେ ଏହି ଆଇନ କାର୍ଯ୍ୟକାରୀ ହୋଇଛି। ଏହି ଆଇନ 1955 ମସିହା ମେ ମାସ 18 ତାରିଖ ଠାରୁ କାର୍ଯ୍ୟକାରୀ ହୋଇ ଆସୁଥିଲା। ମାତ୍ର 1976 ମସିହା ମେ ମାସ 17 ତାରିଖ ଦିନ ଏଥିରେ କେତେକ ପରିବର୍ତ୍ତନ କରାଗଲା। ଜାମ୍ମୁ ଓ କାଶ୍ମୀର ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଆଇନ କାର୍ଯ୍ୟକାରୀ ହୋଇଛି। ନେକ୍ସଟ, ଏହି ଆଇନ ଅନୁସାରେ ଏକପତ୍ନୀ ବିବାହ ନିଷିଦ୍ଧ ଅଟେ। ଦ୍ୱିତୀୟ ପତ୍ନୀ ଗ୍ରହଣ ବା ବିବାହକୁ ନିଷିଦ୍ଧ କରାଯାଇଛି। ଜାତିପ୍ରଥା ଥିବା ଅନ୍ତର୍ନିର୍ବାହ ପ୍ରଥାକୁ ବିରୋଧ ଘୋଷଣା କରାଯାଇଛି। ଆନ୍ତର୍ଜାତିକ ବିବାହକୁ ସ୍ୱୀକୃତି ଦିଆଯାଇଛି। ଏଥିରେ ବୌଦ୍ଧ ବିବାହ ନିମନ୍ତେ ପୁରୁଷମାନଙ୍କ ବୟସ 18 ବର୍ଷ ଓ ନାରୀମାନଙ୍କ ବୟସ 15 ବର୍ଷରେ ସୀମିତ। ଏଥିରେ ବୌଦ୍ଧ ବିବାହ ନିମନ୍ତେ ପୁରୁଷମାନଙ୍କ ବୟସ 18 ଓ ନାରୀଙ୍କ ବୟସ 25 ବର୍ଷରେ ସୀମିତ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ସଂଶୋଧନ କରାଯାଇ ପୁରୁଷମାନଙ୍କ 21 ଓ ନାରୀମାନଙ୍କ 18 ବର୍ଷକୁ ବୃଦ୍ଧି କରାଯାଇଛି। ପିତାଙ୍କର ମୃତ୍ୟୁରେ ମାଙ୍କୁ ସନ୍ତାନମାନଙ୍କର ଅଭିଭାବକତ୍ୱ ପ୍ରଦାନ କରାଯାଇଛି। ନେକ୍ସଟ, ଅସିଦ୍ଧ ବିବାହ। ଅସିଦ୍ଧ ବିବାହ ଏପରି ଏକ ବିବାହ ଯେଉଁଠାରେ ବିବାହରେ ଉଭୟ ପକ୍ଷ ନିଷିଦ୍ଧ ସମ୍ପର୍କ ପରିସର ମଧ୍ୟରେ ଥାଆନ୍ତି ଓ ସେମାନଙ୍କ ପ୍ରଥା ଓ ଚଳଣି ଏକ ପ୍ରକାର ବିବାହ ନିମନ୍ତେ ଅନୁକ୍ରମିତ ପ୍ରଦାନ କରିଥାଏ। ନେକ୍ସଟ, ରଦ୍ଦଯୋଗ୍ୟ ବିବାହ। ଏହି ବିବାହ ରଦ୍ଦ ନ ହେବା ପର୍ଯ୍ୟନ୍ତ ଆଇନତଃ ସିଦ୍ଧ ରହିଥାଏ। ବିଚାରାଳୟର ବିଭିନ୍ନ କାରଣରୁ ଏହି ପ୍ରକାରର ବିବାହକୁ ରଦ୍ଦ କରିଥାନ୍ତି। ନେକ୍ସଟ, ସିଦ୍ଧ। ସିଦ୍ଧ ବିବାହରେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଏ ସେଗୁଡ଼ିକ ହେଲା: ଏକକ ଜୀବନସାଥୀ, ଉଭୟ ପକ୍ଷ ମଧ୍ୟରୁ କାହାରି ମାନସିକ ବିକୃତି ନଥିବ, ବିବାହ ନିମନ୍ତେ ସ୍ୱୀକୃତି, ସନ୍ତାନ ପ୍ରସବ ନିମନ୍ତେ ଦକ୍ଷତା ଇତ୍ୟାଦି। ନେକ୍ସଟ, ପାରିବାରିକ ଅଦାଲତ। ପାରିବାରିକ କଳହ ମାମଲା ଗୁଡ଼ିକର ତ୍ୱରିତ ବିଚାର ନିମନ୍ତେ 1984 ମସିହାର ପାରିବାରିକ ଅଦାଲତ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ମହିଳାଙ୍କୁ ଅଶୋଭନୀୟ ପ୍ରଦର୍ଶନ ନିରୋଧ ଆଇନ 1986। ମହିଳା ଆତ୍ମସ୍ୱାଭିମାନ ଓ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳି ଅଶୋଭନୀୟ ପ୍ରଦର୍ଶନକୁ ରୋକିବା ନିମନ୍ତେ 1986 ମସିହା ଡିସେମ୍ବର ମାସରେ ଏହି ଆଇନ ସଂଶୋଧନରେ ଗୃହୀତ ହୋଇଥିଲା। ଏହି ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାଙ୍କୁ ଯେକୌଣସି ପ୍ରକାରର ଅଶୋଭନୀୟ ଭାବରେ ପ୍ରଦର୍ଶନ କରୁଥିବା ବିଜ୍ଞାପନ, ପତ୍ର ପତ୍ରିକା, ପୁସ୍ତକର ଇତ୍ୟାଦି ପ୍ରକାଶନକୁ ବନ୍ଦ କରିବା ଏବଂ ମହିଳାଙ୍କୁ ଅଶ୍ଳୀଳ ଭାବେ ପ୍ରଦର୍ଶନ କରାଯାଉଥିବା ପୋଷ୍ଟର, ପାମ୍ପଲେଟ୍ ଓ ଲିଫଲେଟ୍ ଆଦିକୁ ବନ୍ଦ କରିବା। ନେକ୍ସଟ, ଭାରତୀୟ ଫିଙ୍ଗଳା କୋଡ୍। ଭାରତୀୟ ଫିଙ୍ଗଳା କୋଡ୍ ଗ୍ରହଣ କରିଛି ଯେ ନାରୀ ବିରୁଦ୍ଧରେ ହିଂସା ତାହାର ପଦମର୍ଯ୍ୟାଦା ଓ ବିକାଶରେ ପ୍ରମୁଖ ଅନ୍ତରାୟ ଅଟେ। IPC ନିମ୍ନଲିଖିତ ନାରୀ ବିରୁଦ୍ଧରେ ହିଂସାକୁ ଗୁରୁତ୍ୱର ସହ ନେବା ସହିତ ଏହା ବିରୁଦ୍ଧରେ ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରିଛି। ଯୌତୁକ ହତ୍ୟା, ଯୌତୁକ ମୃତ୍ୟୁ ଏବଂ ଏଥି ନିମନ୍ତେ ପ୍ରଚେଷ୍ଟା, ଉତ୍ପୀଡ଼ନ, ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ ହରଣଚାଳ ଏବଂ ଅପହରଣ। ନେକ୍ସଟ, ବଳାତ୍କାର। ନେକ୍ସଟ, ଶାରୀରିକ ଓ ମାନସିକ ନିର୍ଯାତନା, ଯୌନ ନିର୍ଯାତନା, କନ୍ୟା ଚୋରା ଚାଲାଣ। ନେକ୍ସଟ, କାର୍ଯ୍ୟ ସମ୍ବନ୍ଧୀୟ ଆଇନ। ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରରେ ପୁରୁଷ ପରି ସମାନ ସୁବିଧା ସୁଯୋଗ ଦେବା ନିମନ୍ତେ ଅନେକ ଗୁଡ଼ିଏ ଆଇନ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମହିଳାଙ୍କୁ ପ୍ରସବନଶୀଳ ଛୁଟି, ସ୍ୱାସ୍ଥ୍ୟ ସେବା, କାର୍ଯ୍ୟ ନିର୍ଘଣ୍ଟ ସମୟ, ସମାନ କାମ ନିମନ୍ତେ ସମାନ ମଜୁରୀ ବ୍ୟବସ୍ଥା କରାଯାଇଛି। କାରଖାନା ଆଇନ 1948, ଖଣିଜ ଆଇନ 1952, ବୃକ୍ଷରୋପଣ ଶ୍ରମିକ ଆଇନ 1951, କର୍ମଚାରୀ ରାଜ୍ୟ ବୀମା ଆଇନ 1948 ଇତ୍ୟାଦି। ନେକ୍ସଟ, ସତୀ ପ୍ରଥା ଆଇନ 1987। ସତୀ ପ୍ରଥା ଆମ ଦେଶରେ କେଉଁ ଆବାହନ କାଳରୁ ଚାଲି ଆସୁଥିଲା। ମହିଳାମାନଙ୍କ ପ୍ରତି ଏହା ଏକ ଜଘନ୍ୟ ଅପରାଧ। ବ୍ରିଟିଶ ଶାସନ ସମୟରେ ରାଜ୍ୟମାନଙ୍କ ନେତୃତ୍ୱରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କଙ୍କ ଦ୍ୱାରା ସତୀ ପ୍ରଥାକୁ ନିଷିଦ୍ଧ କରାଯାଇଥିଲା। ରାଜସ୍ଥାନ ରୂପକନ୍ୟାର ଘଟଣା ଏହି ପ୍ରଥାର ଉପସ୍ଥିତି ପୁନଶ୍ଚ ଜାହିର କଲା। ନେକ୍ସଟ, ଘରୋଇ ହିଂସାରୁ ସୁରକ୍ଷା ଆଇନ 2005। ଆମ ଦେଶରେ ଘରୋଇ ହିଂସା ମାତ୍ରାଧିକ ଭାବେ ଦେଖାଯାଇଥାଏ। 2005 ମସିହା ହିଂସା ନିରୋଧ କରିବା ନିମନ୍ତେ ଏହି ଆଇନ ପ୍ରଣୀତ କରାଗଲା, ଯାହା 2006 ମସିହା ଅକ୍ଟୋବର 26 ତାରିଖ ଠାରୁ କାର୍ଯ୍ୟକାରୀ କରାଯାଇଥିଲା। ନେକ୍ସଟ, ଅନ୍ୟାନ୍ୟ ପ୍ରମୁଖ ଭାରତୀୟ ଆଇନ। 1, ମାନବିକ ଅଧିକାର ସୁରକ୍ଷା ଆଇନ 1993, ଜାତୀୟ ମହିଳା ଆୟୋଗ ଆଇନ, ଜାତୀୟ ସଂଖ୍ୟାଲଘୁ ଆୟୋଗ ଆଇନ, ନାଗରିକ ଅଧିକାର ଆଇନ, ଅର୍ଥନୈତିକ ପ୍ରଣନ ନିବାରଣ ଆଇନ, ଯୌତୁକ ନିରୋଧ ଆଇନ, ମହିଳାମାନଙ୍କ ଅଶ୍ଳୀଳ ଉପାଦାନ ନିରୋଧ ଆଇନ, ଶିଶୁ ଶ୍ରମ ନିଷେଧ ଏବଂ ନିୟନ୍ତ୍ରଣ ଆଇନ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।